ପରିବାର ତରଫରୁ ନୂଆଁଖାଇ ପାଳିତ। ବିଗତ ବର୍ଷ ପରି ଚଳିତ ବର୍ଷ ମହାସମାରୋହରେ ପାଳିତ ହୋଇଯାଇଛି ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ମହାନ ଗଣପର୍ବ ନୂଆଁଖାଇ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସାପଲହରା ଗାଁରେ ଥିବା ସଣା ସାହୁ ପରିବାର ତରଫରୁ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି ଏହି ଗଣପର୍ବ। ନୂଆଁଖାଇ ହେଉଛି ନୂତନ ଅମଳ ଧାନରୁ ପ୍ରସ୍ତୁତ ଅନ୍ନ ଦେବାଦେବୀଙ୍କୁ ଅର୍ପଣ କରି ତାଙ୍କରି ପ୍ରସାଦ ନିଜେ ସେବନ କରିବାର ପରମ୍ପରା। ନୂଆଁଖାଇ ଏକ ମିଳନର ପର୍ବ। ଏହା ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ମହା ଆଡ଼ମ୍ବରରେ ପାଳନ କରାଯାଏ। ଏହି ଉତ୍ସବ ପାଳନର ଅବ୍ୟବହିତ ପୂର୍ବରୁ ପରିବାରର ଯେ ଯେଉଁଠି ଥାଆନ୍ତି ଘର ବାହୁଡ଼ା କରନ୍ତି। ନୂଆଁଖାଇ ଦିନ ସମସ୍ତେ ଘରେ ରହିବାକୁ ବାଧ୍ୟ। ମନୋମାଳିନ୍ୟକୁ ଭୁଲି ବୟୋଜ୍ୟେଷ୍ଠଙ୍କ ଘରେ ଅନ୍ୟ ଆତ୍ମୀୟମାନେ ସମବେତ ହୁଅନ୍ତି। ଏହି ଦିନ ସମସ୍ତେ ନୂତନ ପୋଷାକ ପରିଧାନ କରନ୍ତି। ନୂଆ ଧାନରୁ ପ୍ରସ୍ତୁତ ଅନ୍ନ, ପାଏସ, ପିଷ୍ଟକାଦି ଗୃହ ଓ ଗ୍ରାମର ଦେବାଦେବୀଙ୍କୁ ସମର୍ପଣ ପରେ ସମସ୍ତେ ମିଳିମିଶି ପ୍ରସାଦ ସେବନ କରନ୍ତି। ପ୍ରସାଦ ସେବନ ପରେ ଆରମ୍ଭ ହୁଏ ନୂଆଁଖାଇ ଭେଟଘାଟ। କନିଷ୍ଠମାନେ ଜ୍ୟେଷ୍ଠମାନଙ୍କୁ ଜୁହାର କରି ଆଶୀର୍ବାଦ ଲାଭ କରନ୍ତି। ବହୁତ ଧୁମଧାମରେ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୁଏ। ବାସ୍ତବରେ ନୂଆଁଖାଇ ଏକ ମହାନ ସାମାଜିକ ପରମ୍ପରାର ପ୍ରତୀକ। ସାମାଜିକ ଜୀବନକୁ ସୁସ୍ଥ ତଥା ସୁଦୃଢ଼ କରିବା ନିମନ୍ତେ ଏହି ପର୍ବର ବିଶେଷ ଭୂମିକା ରହିଛି। ନୂଆଁଖାଇ କୃଷିଭିତ୍ତିକ ଏକ ମହାନ ପର୍ବ। କୃଷି ପ୍ରତି ଅଙ୍ଗୀକାରବଦ୍ଧତା ଏହି ପର୍ବର ଅନ୍ତଃସ୍ୱର। ପଶ୍ଚିମ ଓଡ଼ିଶାର ଜନଜୀବନ ସହିତ ରହିଛି ଘନିଷ୍ଠ ସମ୍ପର୍କ। ପଶ୍ଚିମ ଓଡ଼ିଶାର ସାମାଜିକ ପରମ୍ପରା ଓ ସଂସ୍କୃତିର ବାର୍ତ୍ତା ବହନ କରି ଧାର୍ମିକ ବିଶ୍ୱାସର ପ୍ରତୀକ ନୂଆଁଖାଇ ବିପୁଳ ଉନ୍ମାଦନା ଓ ହର୍ଷ ଉଲ୍ଲାସ ନେଇ ଏବେ ବି ଜନପ୍ରିୟ ଉତ୍ସବ ହୋଇ ରହିଛି। ଭୀଷ୍ମ ସାହୁଙ୍କର ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।